ପହଣ୍ଡି ଚାଲିଛି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆଉ ଜଗନ୍ନାଥଙ୍କ ଭକ୍ତମାନେ ବି ପ୍ରସ୍ତୁତ। ଚତୁର୍ଦ୍ଧା ମୂର୍ତ୍ତି 9 ଦିନ ପାଇଁ ଯାତ୍ରା କରିବାକୁ ଥିବାବେଳେ ଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିରର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କ ମେଳିରେ, ଶ୍ରଦ୍ଧାଳୁଙ୍କ ମେଳିରେ କେମିତି ଜଗନ୍ନାଥ ଟାହିଆ ହଲେଇ ହଲେଇ ନିଜର ଆସୁଛନ୍ତି ଯାତ୍ରା କରି। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଅପେକ୍ଷା କରି ରହିଥାନ୍ତି ଦୀର୍ଘ ଏକ ବର୍ଷ ଧରି ଭକ୍ତମାନେ। କେତେବେଳେ ଏ ମୁହୂର୍ତ୍ତ ଆସିବ, କେତେବେଳେ ଏ ସମୟ ଆସିବ ଯେତେବେଳେ ଲୋକମାନେ ପୁଣି ଥରେ ଦର୍ଶନ କରିବେ। ତେବେ ବିଶ୍ୱାସ ରହିଛି, ଯେତେବେଳେ କି ଲୋକମାନେ ଯାହାକି ଦେଖିପାରନ୍ତିନି ମନ୍ଦିରକୁ ବା ଯେଉଁ ଲୋକମାନେ ମନ୍ଦିର ଭିତରେ ଯାଇ ଠାକୁରଙ୍କ ଦର୍ଶନ କରିନପାରନ୍ତି, ସେମାନଙ୍କ ପାଇଁ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବାହାରକୁ ଆସନ୍ତି, ରଥ ଯାତ୍ରା କରନ୍ତି, ଲୋକଙ୍କ ଭଲ ମନ୍ଦ ବୁଝନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜଗନ୍ନାଥ ବର୍ତ୍ତମାନ ବିଜେ ହେଉଛନ୍ତି, ପହଣ୍ଡି ବିଜେ ଚାଲିଛି ତାଙ୍କର। ସେବାୟତମାନେ ହୁଅନ୍ତୁ ବା ଯେଉଁ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ସମସ୍ତେ ନାଚି କୁଦି ଜଗନ୍ନାଥଙ୍କୁ ଆଣୁଛନ୍ତି। ତେବେ ଏଇ ଦୃଶ୍ୟ ଏକ ଭିନ୍ନ ପ୍ରକାରର ଦୃଶ୍ୟ, ଯାହାକୁ ଅପେକ୍ଷା ଥାଏ ବର୍ଷ ବର୍ଷ। ଆପଣମାନେ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ ଇସ୍କନ ମନ୍ଦିରକୁ, କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଦୀର୍ଘ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏଇ ଦିନକୁ ଦେଖିବା ପାଇଁ କେବଳ।
ବହୁତ ଅତି ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆସିଛି ଆଉ ଇସ୍କନରେ ଯୋଗ ଦେବାରୁ ବହୁତ ଖୁସି ଲାଗୁଛି। ପୁରୀ ତ ଯେହେତୁ ମାନେ ଗୋଟେ ବଡ଼ ଜାଗା, ସେଇଠି ରଥଯାତ୍ରା ବହୁତ ଭବ୍ୟ ହିସାବରେ ହୁଏ, କିନ୍ତୁ ଏଠି ବି ବହୁତ ଆନନ୍ଦ ଲାଗୁଛି। ଯେଉଁ ପ୍ରକାର ଲୋକଙ୍କ ସମର୍ପଣ, ଯେଉଁ ପ୍ରତି ଲୋକମାନେ ଯେଉଁ ଆନନ୍ଦ ସହ ଏ ଉତ୍ସବକୁ ପାଳନ କରୁଛନ୍ତି, କହିବାକୁ ଗଲେ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର ଦିନ। ଆଉ ରଥଯାତ୍ରା ଆମେ ବହୁତ ମାନେ ବହୁତ ଖୁସିରେ ଉପଭୋଗ କରୁଛୁ ଆଉ ଏନ୍ଜୟ କରୁଛୁ ଦିନଟାକୁ।
ଓଡ଼ିଆଙ୍କ ପାଇଁ ରଥଯାତ୍ରା ଗୋଟେ ଭିନ୍ନ ମାନେ ରଖେ। କେମିତି ଅନୁଭବ କରୁଛନ୍ତି ଇସ୍କନରେ ଆସି?
ବହୁତ ଭଲ ଲାଗୁଛି। ଆଜି ମୁଁ ସମସ୍ତଙ୍କୁ କହିବି, ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପୁରୀ ତ ଯାଇ ହେଲାନି, ଯାହା ହଉ ଏଇଠି ବହୁତ ଭିଡ଼ରେ ଆମେ ଠାକୁରଙ୍କୁ ଦେଖିବାକୁ ପାଇଲୁ, ଖୁସି ଲାଗୁଛି।
ତେବେ ନିହାତି ଭାବରେ ଏଇ ଯେଉଁ ଦୃଶ୍ୟ ରହିଛି, ୟାକୁ ସମସ୍ତେ ଉପଭୋଗ କରୁଛନ୍ତି ସବୁ ଲୋକ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଯାଜପୁରରୁ ଆସିଛୁ।
ଇସ୍କନ ଆସିଛନ୍ତି କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ, ରଥଯାତ୍ରା ଦେଖିବା?
ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ, ତାଙ୍କ ରଥ ଟାଣିବା ପାଇଁ ଆସିଛୁ।
ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି, ଛେରା ପହରା ହବ, ରଥ ଗଡ଼ିବ। ପୁରୀ ଅନେକ ଲୋକ ଯାଇପାରନ୍ତି ନାହିଁ, କିନ୍ତୁ ଭୁବନେଶ୍ୱର ମଧ୍ୟ ଆସିପାରୁଛନ୍ତି।
ସେଥିପାଇଁ ତ ଆମ ପ୍ରଭୁପାଦ ମହାରାଜ ସମସ୍ତଙ୍କ ପାଇଁ, ସାରା ବିଶ୍ୱର ଲୋକମାନଙ୍କ ପାଇଁ ଏଇଠି ଜଗନ୍ନାଥ ମନ୍ଦିର କରିଦେଇଛନ୍ତି।
ଯେଉଁଠି ଜଗନ୍ନାଥ, ସେ ନିହାତି ଭାବରେ ଗୋଟେ ଧାମ ହେଇଯାଏ।
ନିଶ୍ଚିତ ଭାବରେ ଧାମ ହେଇଯାଇଛି।
ତେବେ ନିହାତି ଭାବରେ ପୂର୍ବରୁ କଟକଣା ମଧ୍ୟ ରହିଥିଲା ଅନ୍ୟ ବର୍ଷ ଗୁଡ଼ାକରେ, ଏ ବର୍ଷ ସେମିତି କିଛି ବି କଟକଣା ନାହିଁ?
ନାହିଁ, ଏ ବର୍ଷ ସେମିତି କଟକଣା କିଛି। ହଁ, ବହୁତ ଖୁସି ଆମେ।
ଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା। ଯେମିତିକି ପୂର୍ବ ବର୍ଷ ଗୁଡ଼ାକରେ ଆମେ ଦେଖିଛେ ଯେ ବିଭିନ୍ନ ପ୍ରକାର କଟକଣା ମଧ୍ୟ ରହିଥିଲା, କିନ୍ତୁ ଚଳିତ ଥର ସେମିତି କିଛି ବି କଟକଣା ନାହିଁ। ବିଶ୍ୱରୁ ମହାମାରୀ ଯେଉଁ ରହିଥିଲା, କରୋନା ମହାମାରୀ, ମହାମାରୀ ଭାବରେ ଆଉ ନାହିଁ। ବିଶ୍ୱର ମହାମାରୀ ତାଲିକା ଅନ୍ତର୍ଭୁକ୍ତ ହୋଇନାହିଁ ଆଉ କରୋନା। ତେଣୁ ଲୋକମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଆପଣ ଏ ଦୃଶ୍ୟ, ତାକୁ ଉପଭୋଗ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଛନ୍ତି ଇସ୍କନକୁ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଏଠିକାର, ଏଇଠି ଭୁବନେଶ୍ୱର।
ବର୍ଷ ଧରି, ଗୋଟିଏ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଆପଣମାନେ ଦେଖିବା ପାଇଁ ରଥଯାତ୍ରା। କହିବେ?
Side side side. କ'ଣ ନା ନା, କିଛି କହି ହଉନି। ଏ ଭିଡ଼ରେ ଆମେ କଥା ବି କହିପାରୁନୁ। ହରି ବୋଲ, ହରି ବୋଲ ସାର୍।
ଏଇ ଯେଉଁ ଭିଡ଼ ରହିଛି, ଏଇ ଭିଡ଼କୁ ହିଁ ଅପେକ୍ଷା ଥାଏ। ଏ ଭିଡ଼ରେ ଜଗନ୍ନାଥଙ୍କୁ ଟିକେ ଛୁଇଁବାକୁ, ତ୍ରିବିଗ୍ରହଙ୍କୁ ଟିକେ ଛୁଇଁବାକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ତେବେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କୁ ନିଆଯାଉଛି ରଥରେ, ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେବା ପରେ 9 ଦିନ ଧରି ଯାତ୍ରା କରିବେ ମାଆଙ୍କ ମନ୍ଦିରକୁ ଏବଂ ମାଆଙ୍କ ଘରେ ଯେଉଁ ଖାଦ୍ୟର ମଜା ଥାଏ ତାକୁ ଉପଭୋଗ କରିବେ। ଯେମିତି କୁହାଯାଏ ଯେ ଯେଉଁ ବିଶ୍ୱାସ ରହିଥାଏ ଯେ ଲୋକମାନେ ଯେମିତି ସାଧାରଣ ଲୋକମାନେ ଯାଆନ୍ତି, ସେମିତି ସାଧାରଣ ଲୋକଙ୍କ ଭଳି ଠାକୁରଙ୍କୁ ମଧ୍ୟ ସେଇଭଳି ଭାବରେ କରାଯାଏ। ଏବଂ ଏଇ ଯେଉଁ ଭିଡ଼ ରହିଛି, ଏ ଭିଡ଼ ହିଁ ବୟାନ କରୁଛି ଯେ ଠାକୁରଙ୍କ ପାଇଁ କେତେ ଭଲ ପାଇବା ରହିଛି ଲୋକଙ୍କର ଏବଂ ଠାକୁରଙ୍କୁ ନେଇ କେତେ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଛି ଲୋକଙ୍କ ମନରେ, ତାହା ହିଁ ବୟାନ କରୁଛି ଏ ରଥଯାତ୍ରା। କୁହାଯାଏ ରଥଯାତ୍ରାରେ ସମସ୍ତେ ଏକାଠି ହୁଅନ୍ତି ଏବଂ ତାହା ଏଠାରେ ସ୍ପଷ୍ଟ ଜଣାପଡ଼ୁଛି।